ମୁଇଁ ଏନ୍ତା ନାଇଁ ଜାଣେ ପକେଇ ପୁକା। ଏନ୍ତା ଗୋଲ ଗୋଲ ମୁଇଁ ନାଇଁ ଜାଣେ କରି।
ଗୋଲ ଗୋଲ। ଆଉ ମୁଇଁ ତ ହରବର ହରବର କରି ଦଉଛେନ, ମୁଇଁ ଗଲାନି ହେଟା କରବା। ପେନ୍ କଚଡ଼ଟା ପେନ୍ ହାତ ବି ନି ହେବା ଗ୍ରାଇଣ୍ଡର ବଟାରକେ। ଅଧା ଘଣ୍ଟା ଫେନବ, ଅଧା ଘଣ୍ଟା ପକାବ, ପୁରା ଘଣ୍ଟେ ଲାଗଲା। 8 ବଜେ କଲି ଯେ ହେ ଭଗବାନ। ଏଇଟା ଫେର 9 ବଜେ କରିଛେ, କେତେ ହେବା ଯେ ସବକେ ସବକେ।
କଖାରୁ କେନୁ ଆନଲ ଯେ?
କଖାରୁ ହେ ନିତୁ ମାନେ ପରେ ଆନି ଦେଇଥିଲେ ଯୁଡ଼େ, ହେଟା ଅଛି ଯେ। ଗୁଟେ କାଲ କାଟଲି, ଗୁଟେ ଅଛି ଏଡ଼େ ବଡ଼ ବଡ଼ଟା ଯୁଡ଼େ। ଯେ ହେଟା ତ ହେତ୍କି ଦୂର ଗାଡ଼ି କି ଯାଇଛି କେଚଡ଼େ ଆଦରି କରି। ଆର୍ ବର ହେବା କେଁ? ସେ ପକାବାର ପକାମୁ ତ ଆଇନ ଦିଅ, ବିରି ଦୁରା ପକେଇଦେମି କହିଲି। କାଲ୍ ରାଖି ସେ କଲି ଯେ ମତେ କାଲ୍ ଭଲ୍ ନି ଲାଗଲା ଗୋ। ହଁ, ତ ଆଗରୁ ଯାଇଥିଲେ ସକାଲୁ କଖାରୁ କଟେଇ ଗଲାନି, ବିରି ବି ବତୁରେଇ ପଛେ ଆର୍ କାଲକି ବତୁରେଇ ଆଜି ଥାକସି। ଗଲେ ନା 12ଟା ବେଳକୁ ଗାଡ଼ି ଅଛି। ପେଟିଟା।
ତମେ କାଏଁ ଯେ କରିଛ ପାଣିଆ?
ବଡ଼ ବଡ଼ଟା ଯୁଡ଼େ କଖାରୁ ଲୋକେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ, ସମସ୍ତେ ମୁଇଁ ବି ଭଲ ଅଛେଁ, ଘରେ ସମସ୍ତେ ଭଲ ଅଛନ୍। ଆଉ ଏବେ ସକାଳ ଟାଇମ୍, ଗାଧା ଗୁଧି ପୂଜା ପାଠ ସବୁ ସରିଗଲାନ। ତଣ୍ଟି ବହୁତ ବସି ଯାଇଛି, କାନ୍ଦି କାନ୍ଦି ବି ତଣ୍ଟି ବସି ଯାଇଛି। ଆଉ ମୋର୍ ଦେହ ବି ଖରାପ। ଭାତ ବସେଇଛେଁ, ଭାତ ଫୁଟୁଛି। ସବଜି ପତ୍ର କିଛି ନାଇଁ ବନାବାର, ବନାମି ଧୀରେ ଧୀରେ କରି। କାଲି ମୁଇଁ ଠିକ୍ ସେ ଗାଧେଇ ନାଇଁ ଥିଲି, କାଲି ଖାଲି ଗୋଡ଼ ହାତ ଧୋଇ ଦେଇଥିଲି। ଆଉ ଭଲ୍ ନାଇଁ ଲାଗୁଥିଲା ମୁଣ୍ଡ, ଆଜି ଏକ୍ସେସଟେ ବୁଲଉଥିଲା ଯେ ଗଲି ଏବେ ମୁଣ୍ଡ ଧୋଇକିରି ଗାଧେଇ ଦେଇଛେ। କାଲି ଦିନ ସାରା ଠିକ୍ ସେ ଖାଇ ନାଇଁ, ଗାଧେଇ ନାଇଁ, ଭଲ୍ ନାଇଁ ଲାଗୁ ବୋଇଲେ ଆଜି ଗାଧେଇ ଦେସି ଯେ ଟିକେ ଭଲ୍ ଲାଗ୍ବା ବୋଇଲେ ଗାଧେଇ ଦେଲି। ଭାତ ବି ମୋର୍ ହେଇ ଆସ୍ଲାନ। ଆଉ ନାସ୍ତାରେ ବନେଇଥିଲି ଚକୁଳି ଆଉ ସବଜି, ସମସ୍ତେ ଖାଇଲେନ। ମୋରଟା ଆଜି ନାଇଁ ଖାଇବାର୍ ତାହେଲେ ଚକୁଳି, ଗୋଟେ ଚକୁଳି ଆଣିଛେ ଆଉ ସବଜି ଟିକେ ଆଣିଛେ। ମନ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି, ବାନ୍ତି ବାନ୍ତି ଲାଗୁଛେ, ଯଦି କାଣା ଟିକେ ଖାଇବ ବୋଲେ। ଆହୁରି ବିରି ଚାଉଳ ଫେର୍ ବାଟବାର୍ ଅଛି, କେତେଟା ଯେ ଡେକ୍ଚିରେ ଅଛି ଦେଖୁନ୍। ଭାତ ଟିକେ ଆଗ ବସେଇ ଦେସି ବୋଇଲି, ଆଗ ଭାତ ବସେଇ ଦେଇଛେ। ଇଟଲି ବନାବାର୍ ଲାଗି ନିକା ବିରି ଚାଉଳ ବତୁରେଇ ଦେଇଛେ ବହୁତଟେ। ଯଦି ହେବା ବୋଇଲେ କେନ୍ ମୁହୂର୍ତ୍ତରେ ବି ମୁଇଁ ଆମର୍ ଘର୍ ଯିମି, ତ ଏତ୍କି ବିରି ଚାଉଳ ଯେନ୍ ବତୁରେଇଛେଁ ନିକା, ଏଟା ବାଟିକି ରଖିଦେଇଥିମି ବୋଇଲେ କମ୍ ସେ କମ୍ ସ୍ନେହା ନେହା ଇଟଲି ବନେଇକିରି ନାସ୍ତା ଖାଇପାରବେ। ତ ହେଥିର୍ ଲାଗି ବୋଇଲେ ନିକା ବିରି ଚାଉଳ ବତୁରେଇ ଦେଇଛେ। ବାସନ ମାନେ ଧୋଇଛେଁ ଯେ ନାଇଁ ଆଣବାର୍ ତାଲ୍। ଧୀରେ ଧୀରେ କରି ଏନ୍ତା କାମ ସବୁ କର୍ମି ଧୀରେ ଧୀରେ କରି। ତଣ୍ଟି ତ ବିଲକୁଲ ଖୁଲବାର୍ ନାଇଁ, କାଢ଼ା ପିଉଛେଁ, ଗରମ ପାଣି ପିଉଛେଁ, ଫେର୍ ବି ନିକା ଭଲ୍ ନାଇଁ ଲାଗବାର୍। ଆଉ ବାପା ଆମର ଅଛନ୍ ICUରେ, ମନ୍ ବହୁତ ଖରାପ ଲାଗୁଛେ। ଦେଖିଯିବ ବୋଇଲେ ସେ ଭିତରକେ ତ କାହାକେ ଏଣ୍ଟ୍ରି ନାଇଁ କରା, ଦେଖିଯିମି ବୋଇଲେ ହେଲେ କାଁ କରମି, ସେଟା ବି ଗୋଟେ କଥା। ଟିକେ ନାଇଁ ଖାଇଲେ ଯେ ମେଡିସିନ ଖାଇ ନାଇଁ ହୁଏ। ଟିକେ ଖାଇବାକେ ପଡ଼ବା। ସ୍ନେହା ନେହା ସମୋସା ନେଇକିରି ଗଲେ ସ୍କୁଲ। ସକାଳୁ ଉଠିକିରି କରି ନାଇଁ ପାରିଲି, ଥଣ୍ଡା ବହୁତ, ତଣ୍ଟି ଖୋଲୁ ନାଇଥିଲା ସକାଳେ। ଇଚ୍ଛା ନାଇଁ ଲାଗଲେ ବି ଖାଇବା ଲାଗି ପଡୁଛେ। ମୋର୍ ଦେହ ଖରାପ ଅଛେ, ଫେର୍ ବି ଦେଖ ମୁଇଁ ସବୁ ନିଜେ କରୁଛେ। ଯଦି ପୁରା ଶୁଇ ରହିମି ବେଲେ ଇମାନଙ୍କର ପରିସ୍ଥିତି କାଣା ହେବା? ମୋର୍ ଶ୍ୱଶୁର ଅଛନ୍, ହେଲାନ 7-8 ଦିନ ଅଛ। ଏଇଟା ଛୁଆମାନେ ତିନିଟା, ଏଇଟା ହଜବେଣ୍ଡ, ମୁଇଁ। ମୋର୍ ପରେ କଣ୍ଡିସନ୍ ଦେଖ। ମୁଇଁ ଗୋଟେ ଲୋକ କାମ କରମି ତ ସବୁ ଖାଇବେ ପିଇବେ, ନାଇଁ ତ ସବୁ ଭୋକେ ରହିବେ। ତ ଫ୍ରେଣ୍ଡ, ଭାତ ଟିକେ ଜଲ୍ଦି ଗାଳି ଦେସି, ଭାତ ଟିକେ ଗାଳି ଦେସି, ନାଇଁ ତ ଗିଲା ହେଇଯିବା। ପୁରା ହେଇଗଲାନ, ବିଲକୁଲ ତଣ୍ଟି ଖୁଲବାର ନାଇଁ ଅଛି। ଟମାଟୋ କାଟିଛେ, ଟମାଟୋ ଖଟା କରବାର୍ ଲାଗି। ଇନେ ବସେଇଛେ ଡାଲି। ଇନ ଆଜି ବେଶୀ ପାଣି ଦେଇ ଦେଇଛେ, ଯାହାହେଲେ ଯେ ଆଜି ଏନ୍ତା ହେଇଛେ, ନହେଲେ କେବେ ନାଇଁ ହୁଏ। ଏଟା ବାଇଗଣ ଭାଜୁଛେ। ଏଇଟା ଦେଇଥିଲେ ସେ କଟକ ଯେନ୍ ଯାଇଥିଲି ନିକା, ସେ ଦିଦି ଦେଇଥିଲେ, ତାଙ୍କରଟା ନାଇଁ କରିଥିଲି ତ ଭାଜି ଦଉଛେ। ମତେ ଭଲ୍ ଲାଗ୍ବାର୍ ନାଇଁ, ତାୱାରେ ଭାଜିଥିଲେ ଭଲ୍ ଲାଗେ ଟିକେ ଯେ, ତ ଭଲ୍ ଲାଗ୍ବାର୍ ନାଇଁ ହେନ୍ତା ବି ବେଶୀ। କେନ୍ତା କରି ଜଲ୍ଦି ରାନ୍ଧମି, ଟିକେ ରେଷ୍ଟ କରମି, ଏନ୍ତା ଲାଗୁଛି। ଭଲ୍ ବିଲକୁଲ ଲାଗ୍ବାର୍ ନାଇଁ। ବାବୁକେ ଫେର୍ ଖୁଆଲି, ମୁଇଁ ଖାଇସାଇଲି, ଫେର୍ ବାବୁକେ ଖୁଆଲି, ତାକେ ଗଧେଇ ଗୁଧା ଦେଲି ସାଙ୍ଗରେ। ମୁଇଁ ଗାଧେଇ ସାରିଲି, ତାକେ ଗଧାଲି, ତାକେ ଲୋସନ୍ ଲୁସୁନା ଲଗେଇକରି ଖୁଆଇ ଖୁଆ କଲି ନାସ୍ତା। ତାପରେ ଏଇଟା ଫେର୍ ମୁଇଁ ରାନ୍ଧୁଛେ। ଭାତ ହେଇଗଲାନ, ଡାଲି ବସିଛି, ଗୋଟେ ଭଜା, ଆଉ ଇ କଡ଼େଇରେ ନିକା ଡାଲି ଛୁଙ୍କ ଦେଇକି ଖଟା ଭିତରେ କରିଦେବି ବୋଲି ଭାବୁଛେ। ଏଟା କାଲିର ବାସି ଡାଲି ଟିକେ ଥିଲା, ଆଉ ସବଜି ବି ଟିକେ ଅଛି। ଆଉ କାଣା ଯଦି ଅଣ୍ଡା ଉଣ୍ଡି କହିବେ ବୋଲେ ନିକା ଆମଲେଟ୍ କରିଦେମି। ଛୁଆମାନେ ତ ମୁଇଁ ନାଇଁ ଖାନ୍ ଜାଣିଛେ, ତ ବାଇଗଣ ଭଜା କି ଡାଲି ସାଙ୍ଗେ ନାଇଁ ଖାନ୍, ତାଙ୍କୁ ଲାଗି ଅଣ୍ଡା ଉଣ୍ଡି ଟିକେ ଆମଲେଟ୍ କରିଦେବି ଦେଇକରି। କୁବି କୁବା ଭାଜବାର୍ ଲାଗି ଭାଜିଲେ ବି ହେତା କୁବି ଆଣିଛନ୍ ଯେ ମତେ ଅଳସୁଆ ଲାଗୁଛି। ଅଳସୁଆ ନାଇଁ ଲାଗ୍ବାର୍, କାଣା କି ମତେ ଭଲ୍ ନାଇଁ ଲାଗ୍ବାର୍ କରବାର୍ ଲାଗି। ଖାଲି ଧଁସ ଧଁସ ଲାଗୁଛି, ଛାତି କେନ୍ତା ଲାଗିଯାଉଛି, ସେନ୍ତା ଲାଗୁଛି କି ଏବେ ନ ମୋ ନିଶ୍ୱାସ ରହିଯିବା, ଏନ୍ତା ଲାଗୁଛି ମତେ। ଜାନିଛନ୍, ମୁଇଁ ବେଶୀ ଟିକେ ଟେନସନ୍ରେ ରହିଲେ କି ବେଶୀ ଟିକେ କାନ୍ଦି କୁନ୍ଦା ଦେଲେ, ଜାନିଛନ୍, ମୋର୍ ଛାତି ପେନ୍ ହେସି। ତ ଛାତି ପେନ୍ ହଉଛେ, ଯେନ୍ଟାକି ଦେଖ, ମୁଇଁ କଥା ନର୍ମାଲ୍ କଥା କହେଲାକେ ବି ମୁଇଁ ଧଁସ ହେଇଯାଉଛେ। ମତେ ଏନ୍ତା ଲାଗୁଛି, ପୁରା ଧଁସ ଧଁସ ଲାଗୁଛି, କିଛି କରବାର୍ ଲାଗି ମନ ନାଇଁ ଲାଗ୍ବାର୍। ନାଇଁ କଲେ ଯେ ନାଇଁ ଚଳେ। ମୋର୍ ଶ୍ୱଶୁର ଯେ ଗାଧେଇକିରି ଆସିଲେ ନ, ଅଧା ଘଣ୍ଟା ହେଲାନ। ନାସ୍ତା କରିଥିଲେ, ଫେର୍ ଗଲେ ଜଲ୍ଦି ଗାଧେଇ ଦେଇକିରି ପଳେଇ ଆଇଲେ ବନ୍ଧରୁ। ଘରର ପାଣି ନାଇଁ ଗାଧେଇ ବୋଇଲେ, ଆଉ ଗଲୁ ବାହାରୁ ଗାଧେଇକିରି ପଳେଇ ଆଇଲେ ନ। ଆମେ ସିନା 1:30 ବଜେ 2 ବଜେ ଖାଉଛୁ, ସେମାନେ ତ ଜଲ୍ଦି ଆସିକିରି ମାନେ ନାସ୍ତା କରିକି ବି ଜଲ୍ଦି ଗାଧେଇକିରି ଆଇଲେ ତ ଫେର୍ ଜଲ୍ଦି ଖାଇବାକେ ବି ଦେବ, ଭଲ୍ ଲାଗେ କି ନାଇଁ ଲାଗେ। ଆଡ଼େ ଫେର୍ ଶୁଭମକେ ବି ଖୁଆବ। ସତରେ ବହୁତ ହଇରାଣ ହେଇଯାଉଛି, ଭଲ ଲାଗୁନି କିଛି। ଭଜା ହେଇ ଥାଳିରେ ରଖିଦେସି, ଆଉ ହେଇଥିରେ ଫେର୍ ଡାଲି ଛୁଙ୍କ ଦେଇଦେମି, ଆଉ ହେଇଥିରେ ଖଟାକେ ବି ବନେଇଦେମି। କଥା କହିଲା ବେଲେ ମୋର ଛାତି ଏତେ ପେନ୍ ହଉଛି, କାଣା କର୍ମି ମୁଇଁ ନିଜେ ନାଇଁ ଜାଣବାର୍। ବହୁତ ପେନ୍ ହଉଛି କଥା ହେଲା ବେଳେ। କାହାରି ସାଙ୍ଗେ ଆଜି ଫୋନ୍ରେ ବି ନାଇଁ କଥା ହେବାର୍, ଏତେ ପେନ୍ ହଉଛି ଯେ। ମୋର୍ ଗୋଟେ ସାଙ୍ଗଟେ କଲ୍ କରିଥିଲା, ତାର୍ ଫୋନ୍ ବି ନାଇଁ ଉଠେଇ, କାଟି ତ ନାଇଁ ଉଠେଇ।
ମା ସାଙ୍ଗେ ଟିକେ କଲି କଥା ହେଲି, ବାପାର କଥା ପଚାରବା ଲାଗି ଆଉ କାହାର ନେଲେ କଥା ମନ ଲାଗୁଥାଏ। କଥା ହବ ବୋଲେ ଛାତି ପେନ୍ ହଉଛି। ଟମାଟୋ ଖଟାରେ କିଛି ନାଇଁ ଦିଏ, ଖାଲି ସୋରିଷ ଟିକେ ଦେମି, କଞ୍ଚା ମରିଚ ଟିକେ ଦେମି, ଲେସୁନ ଟିକେ ଦେମି, ଆଉ କିଛି ନାଇଁ। ଡାଲି ଆଜି କାଣା ହଉଛି ଏନ୍ତା ଥଣ୍ଡାରେ ହେନ୍ତା ହଉଛି। ରସୁଣ ଛଡ଼େଇ ଦେସି ଟିକେ। ଆମର୍ ଘରର ଜଙ୍ଗଲ କେନ୍ତା ହେଇଛେ, ଜଙ୍ଗଲ ଅରଣ୍ୟ ଜଙ୍ଗଲ ହେଇଛେ। ଏଇ ଜଙ୍ଗଲ ଆଜି ମୁଇଁ କାହିଁ ଯାଉଛି? ଜଙ୍ଗଲ ଆସବାଟା ବଡ଼େ ଡେଞ୍ଜର ବୁଆ, ରାସ୍ତାଘାଟ ଯେନ୍ତା ହେଇଛେ ଯେ। ଇନର ମାୟା ମତେ ନାଇଁ ଭଲ ଲାଗେ ଯେ ମୁଇଁ ନାଇଁ ଖାଏ। ରାସ୍ତା କେନ୍ତା ହେଇଛି, ମୁଇଁ ଇନ କେନ୍ତା ଆସିଲି ଭାବ ଏଇ ଜଙ୍ଗଲରେ। ଯାଇଥିଲି ମେଡ଼ସିଙ୍ଗା ପତର ଆଣବାର୍ ଲାଗି, ମେଡ଼ସିଙ୍ଗା ପତର ଟିକେ ଆଣଲି ଡାଲିରେ ପରଝବାର୍ ଲାଗି କି ଟମାଟୋ ଖଟାରେ ଦେବାର୍ ଲାଗି ଭଲ ଲାଗ୍ସି ମେଡ଼ସିଙ୍ଗା ପତର। ଛୁଆମାନେ ସ୍କୁଲରୁ ଆଇଲେନ। ଛୁଆମାନେ ଏଇଟା ସ୍କୁଲରୁ ପଳେଇ ଆସିଲେନ, ତାର ବାପା ଆଣି ଯାଇଥିଲେ। ଏଇଟା ମୋ ଶ୍ୱଶୁର ଗେଟ୍ ଖୋଲି ଯାଇଥିଲେ ଯାହେଲେ। ମୁଇଁ ଏବେ ଦେଖୁଛେ ଏଡ଼ିଟ୍ କଲାବେଳେ। ଆଉ ଏଇଟା ଆଣ୍ଟି ନିକା ଏ ବର୍ଷ ପହେଲା ଫାଷ୍ଟ ବଡ଼ି ପକେଇଲେ। ମୋତେ କହୁଥିଲେ ପଛେକା କି ତମେ ସକାଳୁ ଯଦି ଉଠିଥିତ ଟିକେ ବୋଲେ ନାଇଁ ପକେଇ ଲାଗିଥିତ ବୋଲେ। ସେମାନେ ନାଇଁ ଜାଣିକି ମୋର୍ ଦେହ ଖରାପ ବୋଲି ମୁଇଁ ଘରୁ 2 ଦିନ ହେଲାନ ଠିକ୍ସେ ବାହାରବାର୍ ନାଇଁ, ମୋତେ ସେ ବି ଠିକ୍ସେ ଦେଖବାର୍ ନାଇଁ। ତ ଏଟା କହୁଥିଲେ, ଓହୋ, ନହେଲେ ପକେଇ ଲାଗିଥିଲେ ଜଲ୍ଦି ସରିଥିତା, ଆଜି ଖୁବ୍ ଲେଟ୍ ହେଲା, ଏକଲା ପକାଲି ଯେ ବୋଲୁଥିଲେ। ତ ହଁ, ଆଜି ସେ ଏକଲା ପକାଲି, ମୁଇଁ ନାଇଁ ପକେଇଦି, ମୋତେ ତ ଭଲ ଲାଗବାର, କାଣାକେ ପକେଇଥିତି ମୁଇଁ। ଏଟା ଟମାଟୋ ଖଟା ଟିକେ କରିଦଉଛେ, ଭଲ ଲାଗ୍ବା କାଁ ବୋଲିକିରି। ଲେକିନ୍ ଛୁଆମାନେ ଜାଣିଛେ ଏଇଟା ଛୁଆମାନେ ନାଇଁ ଖାଆନ୍ତୁ। ଆଉ ଡାଲି ବି ଟିକେ ଆଡ଼େ ଆଡ଼େ ପରଜି ଦେମି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ବହୁତ ଛୋଟ ହେବ, ବେଶୀ ଲମ୍ବା କରି ନାଇଁ ପାରିଲି, ଦେହ ଖରାପ ଲାଗେ। ଯଦି ଭଲ ଲାଗିଥିବା ଟିକେ ବି, ଯଦି ଆପଣମାନେ ମୋତେ ନିଜର ଭାବସନ୍ ବୋଲେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ଭଲ ଲାଗବାର ତ କେତେ ହେଲେ ବ୍ଲଗ୍ ବନାବ ଆର୍ କାଣା କରବ। ତ ଠିକ୍ ଅଛି ଫ୍ରେଣ୍ଡ, ଖାଇବା ଲାଗି ଦେଇ ଦୁଆ ଦେସି, ତାପରେ ଟିକେ ରେଷ୍ଟ ନେବି। ରହୁଛି, ବାଏ ବାଏ।